ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଂଲିଶ ଗ୍ରାମାରର ଆମେ ସିଲାବସ୍ କମ୍ପ୍ଲିଟ୍ କରିଦେଇଛେ, ତାପରେ MCQ start କରିଦେଇଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ ପ୍ରିପୋଜିସନ୍ର MCQ କରିସାରିଛେ। ଯଦି ଦେଖିନାହାନ୍ତି, ସେଇ ଭିଡ଼ିଓ ଦେଖିନିଅନ୍ତୁ। ଏବଂ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ର ମଧ୍ୟ ଥିଓରି କ୍ଲାସ୍ ମୁଁ କରିସାରିଛି। ଆପଣ ଚାହିଁଲେ ପ୍ରଥମେ ସେଇ କ୍ଲାସ୍କୁ ଦେଖିପାରିବେ, ତାପରେ ଆସିକି MCQ practice କରନ୍ତୁ। ତାହେଲେ ଭଲ ଭାବରେ ବୁଝିପାରିବେ, ଭଲ ସ୍କୋର ମଧ୍ୟ କରିପାରିବେ। ସେଇ ଥିଓରି କ୍ଲାସ୍ର କ'ଣ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ତାହେଲେ ଆଚ୍ଛା, ଆଉ ଗୋଟିଏ ଜିନିଷ କହିବି। ଆମେ ସବୁ ଭେରାଇଟିର କୋଶ୍ଚେନ୍ ଏଠି ନେଇଛେ। ଯେତେ ପ୍ରକାର କୋଶ୍ଚେନ୍ ଆସିପାରିବ, ସବୁ ଟାଇପ୍ର କୋଶ୍ଚେନ୍ ମୁଁ ନେଇଛି ଏବଂ ଲାଷ୍ଟରେ କିଛି ପ୍ରିଭିୟସ୍ ଇୟର୍ରେ ଆସିଥିବା ଏକ୍ଜାମ୍ର କୋଶ୍ଚେନ୍ ମୁଁ ଇନକ୍ଲୁଡ଼ କରିଛି। ତେଣୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ନିଶ୍ଚୟ ଭାବରେ ଦେଖିବାକୁ ଅନୁରୋଧ। ଓକେ, ଦେଖନ୍ତୁ, ପ୍ରଥମ କୋଶ୍ଚେନ୍ ହେଲା, "He said earth moves round the sun." ବହୁତ ସୁନ୍ଦର କୋଶ୍ଚେନ୍ଟି ଆଉ ପୁରା ଜେନେରାଲ ଟ୍ରୁଥ୍ ଉପରେ ପର୍ଯ୍ୟବେସିତ। ଆମେ ଯେତେବେଳେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଢ଼ିଥିଲେ, ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିଥିଲେ ଯେ ଯେତେବେଳେ କୌଣସି ଗୋଟିଏ ହାବିଚୁଆଲ୍ ଆକ୍ସନ୍ ଥାଏ ବା ନ୍ୟାଚୁରାଲ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଫ୍ୟାକ୍ଟ ଥାଏ, ତାହେଲେ କ'ଣ ହୁଏ ନା ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ ତାର ଟେନ୍ସରେ କୌଣସି ପରିବର୍ତ୍ତନ ଘଟିନଥାଏ। ତାହେଲେ ହି ସେଡ୍, ଏଥିରେ ସେଡ୍ଟା କ'ଣ ନା ରିପୋର୍ଟିଂ ଭର୍ବ। ଏବେ ଡାଉଟ୍ରେ ଜମା ବି ପଡ଼ିବେନି ଯେ ରିପୋର୍ଟିଂ ଭର୍ବ କ'ଣ, ରିପୋର୍ଟେଡ୍ ଭର୍ବ କ'ଣ। ମୁଁ ଅଲରେଡ଼ି ଆପଣଙ୍କୁ ଥିଓରି କ୍ଲାସ୍ରେ କହିସାରିଛି। ଓକେ, ତ ଏଥିରେ ଆମର ରିପୋର୍ଟିଂ ଭର୍ବ ସେଡ୍ ପାଷ୍ଟ ଟେନ୍ସରେ ଅଛି। ତେଣୁ ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କଲେ ମଧ୍ୟ ସେଇ ସେଡ୍ ହିଁ ରହିବ। ତାହେଲେ ଦେଖିବା, ସବୁ ସେଣ୍ଟେନ୍ସରେ ସେଡ୍ ଅଛି। ତାହେଲେ ଏବେ ପର୍ଯ୍ୟନ୍ତ ଆମେ କହିପାରିବାନି କେଉଁ ସେଣ୍ଟେନ୍ସଟି ଆମର ଆନ୍ସର୍ ହେବ। ତାପରେ ଦେଖିବା, "Earth moves round the sun." ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ। ତାହେଲେ ଏଟା ଗୋଟେ ନ୍ୟାଚୁରାଲ ଟ୍ରୁଥ୍, ଏଟା ଗୋଟେ ନ୍ୟାଚୁରାଲ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଫ୍ୟାକ୍ଟ। ୟାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଇଏ ସେମିତି ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ତାକୁ ଆମେ ରଖିବା। ଇଏ କୌଣସି ଇନଡାଇରେକ୍ଟ ସ୍ପିଚ୍ କଲେ ମଧ୍ୟ ଇଏ କୌଣସି ପ୍ରକାର ଚେଞ୍ଜ ହେବ ନାହିଁ ଟେନ୍ସରେ। ତାହେଲେ ସେଇ ସେମ୍ ଟୁ ସେମ୍ କେଉଁ ସେଣ୍ଟେନ୍ସରେ ଅଛି ଦେଖନ୍ତୁ। "Earth moves round the sun" କେଉଁଥିରେ ଅଛି? ଫାର୍ଷ୍ଟ ସେଣ୍ଟେନ୍ସ ହିଁ ଆମର ଆନ୍ସର୍। ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, "He said that earth move round the sun." ଏଠି ଏସ୍ଟା ଉଡ଼ି ଯାଇଛି, ତାହେଲେ ମୁଭ୍ ହେବନି, moves round the sun. Okay, first କ୍ୱେଶ୍ଚନ୍ର first option ହିଁ ଆନ୍ସର୍। ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। "He said how fluently he speaks." ଏଇଟା ଦେଖୁ ଦେଖୁ ଆପଣ ଭାବିବେ ଯେ ସେଣ୍ଟେନ୍ସଟି କ'ଣ ଥିଲା? ନ୍ୟାଚୁରାଲ ଟ୍ରୁଥରେ ଥିଲା। ଏବେ ଏଇ ସେଣ୍ଟେନ୍ସଟିକୁ ଦେଖନ୍ତୁ, sentence number 2, "How fluently he speaks." ତାହେଲେ ଇଏ କେଉଁ ଟାଇପ୍ର ସେଣ୍ଟେନ୍ସ? କେଉଁ ପ୍ରକାର ସେଣ୍ଟେନ୍ସ? ଏକ୍ସକ୍ଲାମେସନ୍ ଚିହ୍ନ ଅଛି, ତ ଇଏ ଗୋଟିଏ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଓକେ, ତାହେଲେ ହି ସେଡ୍, ତାହେଲେ ଯେହେତୁ ଏଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଆମେ ତାକୁ ଇନଡାଇରେକ୍ଟକୁ କନଭର୍ଟ କଲେ କ'ଣ କରୁ? ହି ଏକ୍ସକ୍ଲେମ୍ଡ ରହିବ, ହି ଏକ୍ସକ୍ଲେମ୍ଡ। ତାହେଲେ ହି ସେଡ୍ ଯେଉଁ ଦୁଇଟା ଅପସନ୍ ଅଛି, ସିଏ କ୍ରସ୍ ହେଇଗଲା। ଏବେ ଏଇ ଦୁଇଟି ଭିତରୁ ଆମେ ଆନ୍ସର୍ ଦେଖିବା। ଯେହେତୁ ଏଠି ସେଡ୍ ଅଛି, ଏଇଥିରେ ଆମେ କ'ଣ କରିବା? ଆମର ଭର୍ବ ସ୍ପିକ୍ସ ଏଥିରେ ପାଷ୍ଟ ହେଇଯିବ। ଓକେ, ତେଣୁ ଏଥିରେ ପାଷ୍ଟ କେଉଁଟା ଅଛି? ସ୍ପୋକ୍ ଅଛି, ଇଏ ବି ସ୍ପୋକ୍ ଅଛି। ଆରେ, ଦୁଇଟି ସାରା ପାଷ୍ଟ। ତାପରେ ପୁରା ସେଣ୍ଟେନ୍ସକୁ ପଢ଼ିବା। "He exclaimed that he spoke very fluently." "He exclaimed that how fluently he spoke." ତାହେଲେ ଏଇ ସେଣ୍ଟେନ୍ସରେ ହାଉ ଫ୍ଲୁଏଣ୍ଟଲି ହି ସ୍ପୋକ୍, ଇଏ ତ ପୁରା କ୍ୱେଶ୍ଚେନ୍ ମାର୍କ ଟାଇପ୍ର, କ୍ୱେଶ୍ଚେନ୍ ପଚାରିବା ଭଳି ସେଣ୍ଟେନ୍ସ ହେଇଗଲା, ଯେହେତୁ କ୍ୱେଶ୍ଚେନ୍ରେ ହାଉ ୟୁଜ୍ ହେଇଛି। ତେଣୁ ଇଏ ମଧ୍ୟ ଆନ୍ସର୍ ହେବ ନାହିଁ। ଠିକ୍ ଆନ୍ସର୍ଟି ହେଉଛି option C, "He exclaimed that he spoke very fluently." Okay, answer ହେଲା। ତାପରେ ଯିବା ଥାର୍ଡ କ୍ୱେଶ୍ଚିନ୍କୁ। ଦେଖନ୍ତୁ, "He said to me." ସେ ମୋତେ କହିଲା। ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ତାହେଲେ ରିପୋର୍ଟେଡ୍ ଭର୍ବ ବି ପାଷ୍ଟରେ ହେବ। ତାପରେ ଦେଖିବା, "Hello, where are you going?" ତମେ କୁଆଡ଼େ ଯାଉଛ? ତାହେଲେ ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି। ତାକୁ ଆମେ ଚେଞ୍ଜ କଲେ କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭ ହେଇଯିବ। ଦେଖିବା କେଉଁ ସେଣ୍ଟେନ୍ସ ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ଅର୍ଥାତ୍ I was going ଥିବ।
ତାହେଲେ first sentence "I was going" ଅଛି, ଇଏ ବି I was going ଅଛି, ଇଏ ବି I was going. ଆରେ, ସବୁ ଅପସନ୍ I was going. ତାହେଲେ ଏଥିରେ ଆମେ କିଛି ଦେଖିପାରିବାନି। ତାପରେ ଫାଷ୍ଟକୁ ଯିବା। ଯେହେତୁ ଦେଖନ୍ତୁ, ଏଥିରେ ହେଲୋ ବୋଲି ପଚାରିଛି, ଅର୍ଥାତ୍ ଏଇଟାକୁ ଆମେ ଛାଡ଼ି ଦେଉଥିଲେ। ଏଇ ଛୋଟ ହେଲୋ ଜିନିଷରେ ବହୁତ କିଛି ଲୁଚି ରହିଛି। ସିଏ ମୋତେ କହିଲେ, କ'ଣ କହିଲେ? "Hello, where are you going?" ହ୍ୟାଲୋକୁ ଆମେ କ'ଣ କହିବା ନା, ସିଏ କ'ଣ କଲେ ମୋତେ କି ହ୍ୟାଲୋ କହିଲେ, ମୋତେ ସମ୍ବର୍ଦ୍ଧନା ଜଣେଇଲେ। ଓକେ, ତାହେଲେ ଏଥିରେ ଗ୍ରିଟେଡ୍ ୟୁଜ୍ ହେବ। ଏଥିରେ ହେଲୋ ମାନେ ପଚାରି ନାହାନ୍ତି, ହେଲୋ ଗ୍ରିଟେଡ୍ ହେବ। ତାହେଲେ ଏଇ ତିନୋଟି ସେଣ୍ଟେନ୍ସରେ ଗ୍ରିଟେଡ୍ ମି ଅଛି। ଏଇ ତିନୋଟି ଭିତରୁ ଆନ୍ସର୍ ହେବ। ଫାଷ୍ଟକୁ କ୍ରସ୍ କର। ଏବେ କ'ଣ ହେବ? He greeted me and asked where I was going. ସିଏ ମୋତେ ଗ୍ରିଟେଡ୍ କଲେ ଏବଂ ପଚାରିଲେ। ଯେହେତୁ "Where are you going" ଗୋଟିଏ କ୍ୱେଶ୍ଚେନ୍, ତେଣୁ ଆସ୍କଡ ହେଇଯିବ ଆମର ଆନ୍ସାର। ସେଡ୍ ହେବ ନାହିଁ। ଏଥିରେ ତ କିଛି ହିଁ ନାହିଁ, ନା ଆସ୍କ ନା ସେଡ୍। ଓକେ, ତାହେଲେ "Where are you going?" ସିଏ ମୋତେ ପଚାରିଲେ। 3 ନମ୍ବର ଆନ୍ସାର ହେଇଯିବ B, he greeted me and asked where I was going. Okay, question number 4 ଦେଖନ୍ତୁ। କ୍ୱେଶ୍ଚେନ୍ 4 କହିଛି, ସବୁଠୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ହୁଏତ ମୁଁ ଯେତେବେଳେ ଥିଓରି କ୍ଲାସ୍ ପଢ଼େଇଛି ଆପଣଙ୍କୁ କହିଛି କି ନାହିଁ, ଏଇଟା ଛାଡ଼ି ଯାଇଛି ବୋଧେ, ଏବେ କହିଦେଉଛି। ଦେଖନ୍ତୁ, ଯଦି କୌଣସି ସେଣ୍ଟେନ୍ସ ଲେଟସ୍ରୁ ଷ୍ଟାର୍ଟ ହୁଏ, okay, he said, "Let us go on a picnic." ସିଏ କହିଲେ ଯେ ଚାଲ ପିକନିକ୍ ଯିବା। ଏଥିରେ କ'ଣ ହେବ ଆନ୍ସାର ନା, ଯେହେତୁ ଇଏ ରିପୋର୍ଟିଂ ଭର୍ବ ସେଡ୍ ଅଛି, ତାହେଲେ ପାଷ୍ଟରେ ହିଁ ହେବ। କିନ୍ତୁ ସିଏ ଗୋଟିଏ ପିକନିକ୍ ଯିବା ମାନେ ଗୋଟିଏ ସିଏ ସଜେସନ୍ ଦେଉଛନ୍ତି। ଓକେ, ସଜେସନ୍ ଦେଲେ କ'ଣ ହେବ? ସଜେଷ୍ଟେଡ୍, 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 ଏଇ ଭିତରୁ କ'ଣଟା ଗୋଟେ ଆନ୍ସାର ହେଇଥିବ, ସେଡ୍ ହେବ ନାହିଁ। ଏବେ ଦେଖିବା, he said, "Let us go on a picnic," they should go on a picnic, they might go on a picnic, we must go on a picnic. Okay, ଆଉ ଗୋଟିଏ ଜିନିଷ ହେଲା ମାଇଟ୍ ହେବ ନାହିଁ। ମାଇଟ୍ କେଉଁ ଜାଗାରେ ହୁଏ ନା ମେ, ଯଦି ମେ ଥାନ୍ତା, ଯଦି ଆମର ଡାଇରେକ୍ଟ ସ୍ପିଚ୍ରେ ମେ ଥାନ୍ତା, ଆମେ ତାକୁ ଚେଞ୍ଜ କରିକି ମାଇଟ୍ କରିଥାନ୍ତେ। ଓକେ, ଆଉ ଯଦି ମଷ୍ଟ କେଉଁଥିରେ ହେଇଥାନ୍ତା? ଯଦି ସେଣ୍ଟେନ୍ସରେ ମଷ୍ଟ ଥାନ୍ତା। ଏଇଥିରେ ଯଦି ଡାଇରେକ୍ଟ ସ୍ପିଚ୍ରେ ମଷ୍ଟ ଥାନ୍ତା, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଆମେ ମଷ୍ଟ କରିପାରିବା, କିମ୍ବା ଇନଡାଇରେକ୍ଟ ସ୍ପିଚ୍ରେ ଆମେ ହାଡ୍ ଟୁ ଲେଖିପାରିବା, କିମ୍ବା ଉଡ୍ have two ଲେଖିପାରିବା। ଯେହେତୁ ମେ ନାହିଁ, ମଷ୍ଟ ନାହିଁ, ତାହେଲେ ଏଇ ଦୁଇଟି ମଧ୍ୟ ହେବନି। ଆନ୍ସାର ହେବ they should go on a picnic. ଏତେ ସବୁ କନଫ୍ୟୁଜ୍ ହେବାର ନାହିଁ। ଆପଣ କେବଳ ମନେ ରଖିବେ, ଯଦି ସେଣ୍ଟେନ୍ସ ଲେଟସ୍ରୁ ଷ୍ଟାର୍ଟ ହେଇଛି, ଆପଣ ସୁଡ଼୍କୁ ଖୋଜିବେ। ଯେଉଁଠି ସୁଡ଼୍ ଥିବ, ସେଇଟା ଆନ୍ସାର ହେବ। ଓକେ, let's ଥିଲେ ସୁଡ଼୍ ହୁଏ। କାହିଁକି ନା ସିଏ କହିଲେ, "Let us go in picnic," ଚାଲ ଗୋଟିଏ ପିକନିକ୍ କରିବାକୁ ଯିବା। ଯଦିଓ ସେଣ୍ଟେନ୍ସ ଭିତରେ କେଉଁଠି ୱିଲ୍ କିମ୍ବା ସାଲ୍ ୟୁଜ୍ ହେଇନାହିଁ, ତଥାପି ସେଣ୍ଟେନ୍ସର ଅର୍ଥ ବୁଝା ପଡ଼ୁଛି ଯେ ସିଏ ଭବିଷ୍ୟତରେ କେଉଁଠି ଯିବା ପାଇଁ ହିଁ କଥାଟି କହୁଛନ୍ତି। ଓକେ, ତ ଇଏ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଥିବାରୁ let's ଥିଲେ ଆମେ ସେଥିରେ should use କରିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Paul said the man did not go earlier. Okay, Paul କହିଲା ଯେ man did not go earlier. ଏଥିରେ ସେଡ୍ ଅଛି, ତ ସବୁ ଜାଗାରେ ସେଡ୍ ଅଛି। Next, did not go earlier simple ପାଷ୍ଟରେ ଅଛି। ସିମ୍ପଲ୍ ପାଷ୍ଟରେ ଯଦି ଡାଇରେକ୍ଟ ସ୍ପିଚ୍ ଥାଏ, ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କଲେ କ'ଣ ହୁଏ ନା ପାଷ୍ଟ ପରଫେକ୍ଟ ହେଇଯାଏ। ତାହେଲେ ପାଷ୍ଟ ପରଫେକ୍ଟରେ ଆମେ କ'ଣ ୟୁଜ୍ କରୁ? ହାଡ୍ ୟୁଜ୍ କରୁ। ଦେଖିବା କେଉଁଠି ହାଡ୍। ଏଥିରେ ହାଜ୍ ଅଛି, ହେବନି। ହାଡ୍, ଏଥିରେ ବି ହାଡ୍ ଅଛି, ଏଥିରେ ବି ହାଡ୍ ଅଛି, ଏଥିରେ ବି ହାଡ୍ ଅଛି। ଏବେ ଏଇ ତିନୋଟି ଭିତରେ ଆମକୁ ଦେଖିବାକୁ ପଡ଼ିବ। The man did not go earlier, that the had to go before ମାନେ କ'ଣ? ଏଠି ତ ମ୍ୟାନ୍ ହିଁ ନାହିଁ, ଇଏ ସେଣ୍ଟେନ୍ସ ହିଁ ରଙ୍ଗ ଫର୍ମେସନ୍ ହେଇଛି। ଏବେ ଏ ଆଉ ବି ଆମେ ଅପସନ୍କୁ ପଢ଼ିବା। Paul said that the man had not gone before. Paul said that the man had not gone earlier. ଆରେ, ଦୁଇଟି ସାରା ସେଣ୍ଟେନ୍ସ ପାଖାପାଖି ସେମ୍ ଲାଗୁଛି, ଟିକିଏ ଡିଫରେନ୍ସ ଅଛି। ପ୍ରଥମ ସେଣ୍ଟେନ୍ସରେ ବିଫୋର୍ ୟୁଜ୍ ହେଇଥିଲା ବେଳେ ସେକେଣ୍ଡ ସେଣ୍ଟେନ୍ସରେ ଆର୍ଲିୟର ଅଛି। ଆଉ ଆମର କୋଶ୍ଚେନରେ କ'ଣ ଅଛି ଏବେ ଆମେ ଦେଖିବା। କୋଶ୍ଚେନରେ ଆର୍ଲିୟର ଥିଲା, ତେଣୁ ସେକେଣ୍ଡ କୋଶ୍ଚେନ୍ ବା ସେକେଣ୍ଡ ଅପସନ୍ଟି ଆମର ଠିକ୍ ହେବ। ଓକେ, ଦେଖନ୍ତୁ କେତେ ଡିପଲି ଭିତରକୁ ପଶିବାର ଅଛି। ଆପଣ ଯଦି ଫାଷ୍ଟରୁ କୋଶ୍ଚେନଟିକୁ ପଢ଼ି ଦେଇଥାନ୍ତେ, ପ୍ରଥମରୁ ଯେତେବେଳେ ସେଣ୍ଟେନ୍ସ ଯଦି ପଢ଼ିଦେବେ, "Paul said that the man had not gone before", ଇଏ ମଧ୍ୟ କରେକ୍ଟ ଲାଗୁଛି। ଯଦି ଆଉ ତିନୋଟି ଅପସନ୍ ଆପଣ ନ ପଢ଼ିବେ, ୟାକୁ ହିଁ ଟିକ୍ ଲଗେଇକି ହୁଏତ ପଳେଇ ଆସିପାରନ୍ତି। ତେଣୁ ଯଦିଓ ଫାଷ୍ଟ ଅପସନ୍ ଆନ୍ସାର, ତଥାପି ଆଉ ତିନୋଟି ସାରା ଅପସନ୍ ମଧ୍ୟ ପଢ଼ିବା ପାଇଁ ମୁଁ ଅନୁରୋଧ କରିବି। ଓକେ, ତାହେଲେ ଦେଖିଲେ ତ ଏଥିରେ ଆର୍ଲିୟର, ଏଥିରେ ଆର୍ଲିୟର, ତେଣୁ ସେକେଣ୍ଡ ନମ୍ବର ଅପସନ୍ ଆମର କରେକ୍ଟ ହେବ। ଯିବା 6 ନମ୍ବର କ୍ୱେଶ୍ଚନକୁ। Kamala said to her friends, କମଲା ତା ସାଙ୍ଗକୁ କହିଲା, "Let's go for a walk." ପୁଣି ସେଇ ଫେଭରେଟ୍ କ୍ୱେଶ୍ଚନ୍ ଆସିଗଲା, ଲେଟସ୍ ଲାଗିଲା। କ'ଣ କହିଥିଲି? ଲେଟସ୍ ହେଲେ should use ହେବ। ଚାଲନ୍ତୁ should ଖୋଜିବା। ତାହେଲେ should ଏଇଥିରେ ହିଁ ଅଛି, ଆଉ କେଉଁ ସେଣ୍ଟେନ୍ସରେ should ନାହିଁ। ଏବେ କମଲା ସେଡ୍ ହର୍ ଫ୍ରେଣ୍ଡସରେ ଆମେ ଦେଖିବା ସଜେଷ୍ଟେଡ୍। ତ ସଜେଷ୍ଟେଡ୍ ସବୁଥିରେ, ଏଥିରେ ବି ଅଛି। Kamala proposed or suggested to her friends that they should go for a walk. Okay, option C ହେଇଯିବ ଠିକ୍ answer. Next, move to the another question, question number 7. "Be quiet, I said to him." ଚୁପ୍ ରୁହ, ମୁଁ ତାଙ୍କୁ କହିଲି। ତାହେଲେ ଏଥିରେ ଦେଖିବା ଯେ ତାଙ୍କୁ ଚୁପ୍ ରହିବାକୁ କୁହାହେବାଟା କେଉଁ ପ୍ରକାର ସେଣ୍ଟେନ୍ସ। ପଢ଼ୁ ପଢ଼ୁ ଭାବିଦେବେନି ଚୁପ୍ ରୁହ ମାନେ ମୁଁ କାହାକୁ ଗୋଟେ ଅର୍ଡ଼ର ଦେଲି, କାହାକୁ ଗୋଟେ ୱାର୍ଣ୍ଣିଂ ଦେଲି, ସେଇ ଟାଇପ୍ର ସେଣ୍ଟେନ୍ସ ବି ଅଛି। "I warned them to be silent." ଆପଣ ହୁଏତ ଭାବିପାରନ୍ତି ଏଇଟା ଆନ୍ସାର ହେବ। କାହିଁକି ନା ୱାର୍ଣ୍ଣ ହେବ ନାହିଁ ଏଇଥିପାଇଁ ଯେ ଆମେ ବି କ୍ୱାଇଟ୍, ସେ ଏଠି ୱାର୍ଣ୍ଣିଂ ଦେଇନାହାନ୍ତି। ସେଣ୍ଟେନ୍ସକୁ ଯଦି ଡିପଲି ଦେଖିବେ ଆପଣ, ଏଇ ସେଣ୍ଟେନ୍ସରେ ଏଥିରେ ଏକ୍ସକ୍ଲାମେସନ୍ ଚିହ୍ନ ୟୁଜ୍ ହେଇନାହିଁ। ଓକେ, ତାହେଲେ ଇଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନୁହଁ, ଆମେ କାହାକୁ ଆଦେଶ ଦଉନାହୁଁ। ଏଥିରେ ଗୋଟିଏ ସିମ୍ପଲ୍ ଆମେ କାହାକୁ କହୁଛୁ କି ଚୁପ୍ ରୁହ। ଆମେ ସେଣ୍ଟେନ୍ସକୁ ଧୀରେ ମଧ୍ୟ ଏକ୍ସପ୍ରେସ୍ କରିପାରିବା ଯେ ମୁଁ ତାଙ୍କୁ କହିଲି ଚୁପ୍ ରୁହ। ଓକେ, ନର୍ମାଲ ସେଣ୍ଟେନ୍ସ। ତାହେଲେ I asked them, ask ମଧ୍ୟ ହେବ ନାହିଁ, ଏଠି କୋଶ୍ଚେନ୍ ପଚରା ହେଉନାହିଁ। I told them to be quiet, ମୁଁ ଚୁପ୍ ରହିବାକୁ କହିଲି। ହଁ, ଇଏ ହେଇପାରେ। ନେକ୍ସଟ ଦେଖିଦେବା option D, "I advised them to maintain silence." ବାପରେ, ପୁରା ହାଇଫାଇ ସେଣ୍ଟେନ୍ସ। ପ୍ରଥମ କଥା ହେଉଛି ଏଠି ଆଡ଼ଭାଇଜ୍ ଦିଆ ହେଇନି ଏବଂ ସାଇଲେନ୍ସ ୱାର୍ଡ଼ ବି ଆସିବନି। ଓକେ, ଏଥିରେ ଆମର କୋଶ୍ଚେନ୍ ଯେହେତୁ କ୍ୱାଇଟ୍ ଅଛି, ଆମର ଆନ୍ସରରେ ବି କ୍ୱାଇଟ୍ ଆସିବା ଦରକାର। ତାହେଲେ option B, "I told them to be quiet", second option ହେବ ଆମର ଠିକ୍ answer. Okay, next question number 8. "Are you coming home with me?" he said to me. ତାହେଲେ ବେଳେବେଳେ ଦେଖନ୍ତୁ, କୋଶ୍ଚେନରେ ଡାଇରେକ୍ଟ ସ୍ପିଚ୍ ଆଗ ଆମର ରହୁଛି କ'ଣ ନା ରିପୋର୍ଟେଡ୍ ଭର୍ବଟା, ମାନେ ରିପୋର୍ଟେଡ୍ ଭର୍ବ ବା ରିପୋର୍ଟେଡ୍ ସ୍ପିଚ୍ଟା ହିଁ ଆଗ ରହିଯାଉଛି। ରିପୋର୍ଟେଡ୍ ସ୍ପିଚ୍ ଆଗ ରହିଲା ଏବଂ ରିପୋର୍ଟିଂ ଭର୍ବ ଥିବା ସେଣ୍ଟେନ୍ସଟି ପରେ ରହିଲା। ଓକେ, ତ ଏମିତି ବି ଡାଇରେକ୍ଟ ସ୍ପିଚ୍ ହେଇପାରେ। ଏବେ ତାକୁ ଯଦି ଆମେ ଇନଡାଇରେକ୍ଟ କରିବା, "Are you coming home with me?" he said. ଯେହେତୁ ପାଷ୍ଟରେ ଅଛି, ହି ସେଡ୍ କହିଲା, ତାହେଲେ are you କମିଂଟା ପାଷ୍ଟରେ ହେଇଯିବ। Are you coming, ଆମେ ସବୁବେଳେ କୋଶ୍ଚିନ୍ ମାର୍କ ଥିଲେ ମଧ୍ୟ ଯେତେବେଳେ ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରୁ, ତାକୁ ଆମେ କ'ଣ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ହିଁ ଲେଖିଥାଉ। ଦେଖନ୍ତୁ, କେଉଁ ସେଣ୍ଟେନ୍ସରେ ମଧ୍ୟ ପ୍ରଶ୍ନବାଚକ ୟୁଜ୍ ହେଇନାହିଁ, ଗୋଟିଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ହିଁ ଏଣ୍ଡିଂ ହେବ। ଓକେ, ଯଦି ଏଇଠି ରିପୋର୍ଟିଂ ଭର୍ବଟି ଆମର ପାଷ୍ଟରେ ଅଛି, ଆର୍ ଜାଗାରେ ଅୟାର ହେବ, ପାଷ୍ଟ ହେବ। ତାହେଲେ ଦେଖିବା କେଉଁ ସେଣ୍ଟେନ୍ସରେ ଅୟାର ଅଛି। ଆର୍ ଅଛି, ଆର୍ ଅଛି, ଫାଷ୍ଟ ଦୁଇଟା ଆଉଟ୍ ହେଇଗଲା। ନେକ୍ସଟ ଇଏ ବି ତ ଆମ୍ ଅଛି, "I am going home with him", ଇଏ ବି ହେବନି। ତାହେଲେ ସି କୁ ପଢ଼ିବା। "He asked whether I was going home with him." Okay, ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ମୁଁ ଯେତେବେଳେ ଥିଓରି ପଢ଼େଇଥିଲି କହିଥିଲି, ଆଉ ଥରେ କହିଦେଉଛି ଯେ ହ୍ୱେଦର ଲାଗେ ଯଦି ସେଇଟା ଗୋଟିଏ କ'ଣ କ୍ୱେଶ୍ଚେନ୍ ହେଇଥାଏ। କେଉଁ କ୍ୱେଶ୍ଚେନ୍ ନା ୟେସ୍ ନୋ ଟାଇପ୍ କ୍ୱେଶ୍ଚେନ୍। ଯଦି କୌଣସି ଗୋଟିଏ କ୍ୱେଶ୍ଚେନ୍ ପଚାରିଲେ ତାର ଆନ୍ସର୍ ୟେସ୍ ବା ନୋରେ ଆସୁଥିବ, ସେଇ ୟେସ୍ ନୋ ଟାଇପ୍ କ୍ୱେଶ୍ଚେନ୍ରେ ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରୁ, ସେତେବେଳେ ହ୍ୱେଦର କିମ୍ବା ଇଫ୍ ବ୍ୟବହାର କରିଥାଉ। ଓକେ, ତାହେଲେ 8 ନମ୍ବର କ୍ୱେଶ୍ଚେନ୍ର ଆନ୍ସର୍ ହେଇଯିବ ସି, ଅପସନ୍ ସି। ଓକେ, ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। Ram says, "I get up early in the morning." ବହୁତ ବଢ଼ିଆ କ୍ୱେଶ୍ଚେନ୍ ଏଇଟା। ରାମ, ଦେଖନ୍ତୁ, ମୁଁ କହିଥିଲି ନା ମୁଁ ସବୁ ପ୍ରକାର କ୍ୱେଶ୍ଚେନ୍ ନେବି। ତାହେଲେ ଏଥିରେ ରାମ ସେଜ୍ ପୁରା ଫାଷ୍ଟ ଆମର ରିପୋର୍ଟିଂ ଭର୍ବ ହିଁ ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି। ତାହେଲେ ଯଦି କୌଣସି ସେଣ୍ଟେନ୍ସ ସିମ୍ପଲ୍ ପ୍ରେଜେଣ୍ଟରେ ଥାଏ, ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ ସେଇ ସିମ୍ପଲ୍ ପ୍ରେଜେଣ୍ଟ ହିଁ ରହେ, କୌଣସି ପରିବର୍ତ୍ତନ ହୁଏ ନାହିଁ। ତାହେଲେ "I get up early in the morning" same to same ରହିବ। ଦେଖିବା କେଉଁ କ୍ୱେଶ୍ଚନ୍ ଅଛି। ଇଏ ଗଟ୍ ଅପ୍ ଅଛି, ପାଷ୍ଟ ହେଇଯାଇଛି, ଚେଞ୍ଜ ହେବ ନାହିଁ। ଇଏ ଗେଟ୍ସ ଅପ୍ ଅଛି, ଗେଟ୍ ଅପ୍ ଅଛି, will get up ହେବ ନାହିଁ। ତାହେଲେ ଏଇ ବି ସି ଭିତରୁ ଦେଖିବା। Ram says that she gets up in the morning. First କ୍ୱେଶ୍ଚନରେ C ଅଛି। ରାମ ପାଖରେ ସି କେମିତି ବସିବ? ରାମ ତ ମେଲ୍ ପର୍ସନ୍, ତାହେଲେ ହି ବସିବ। କ୍ୱେଶ୍ଚେନ୍, ସରି, ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, ଦେଖୁଛନ୍ତି କେତେ ଛୋଟ ଛୋଟ ମିଷ୍ଟେକ୍ ଖାଲି ଭିତରେ ଲୁଚି ରହିଛି। ଆପଣ ଯଦି ଉପରୁ ପଢ଼ୁ ପଢ଼ୁ, ବି ଅପସନ୍ ପଢ଼ୁ ପଢ଼ୁ ହଁ ଠିକ୍ ଲାଗୁଛି କହିକି ମାରିଦେବେ, ଏତେ ଧ୍ୟାନ ଦେବେନି ଯେ ସି ଅଛି କି ହି ଅଛି, ତାହେଲେ ଆନ୍ସର୍ ଭୁଲ ହେଇଯିବ। ଓକେ, ନେକ୍ସଟ ଯିବା question number 10. Ram will say, "Do not take eggs." Ram କହିବ। ଦେଖନ୍ତୁ, ଏଟା ୱିଲ୍ରେ ନେଲି, ଇଏ ସିମ୍ପଲ୍ ପ୍ରେଜେଣ୍ଟରେ ନେଇଥିଲି। ଇଏ କ'ଣ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରୁଛି। ଏଥିରେ ଆମର ରିପୋର୍ଟିଂ ଭର୍ବଟା ଫ୍ୟୁଚର ଟାଇମ୍ରେ ଅଛି। ଯଦି ଫ୍ୟୁଚର ଟାଇମ୍ରେ ଥାଏ, ତାହେଲେ ମଧ୍ୟ ଆମେ ଯେତେବେଳେ ଇନଡାଇରେକ୍ଟ ସ୍ପିଚ୍ କରୁ, ସେଇ ଫ୍ୟୁଚର ହିଁ ରହେ, ଏଥିରେ ବି ପରିବର୍ତ୍ତନ ହେବ ନାହିଁ। ତାହେଲେ ଦେଖନ୍ତୁ, ଫ୍ୟୁଚର ହିଁ ହେବ, କିନ୍ତୁ ଏଥିରେ ଭିତରେ ଯେଉଁଟା ଅଛି ସେଇଆ ରହିବ। ମୋର କହିବାର ଅର୍ଥ ହେଲା ଯେ ଯଦି ଆମର ରିପୋର୍ଟିଂ ଭର୍ବଟା ରହୁଛି ଫ୍ୟୁଚରରେ, ତାହେଲେ ଏଇ ରିପୋର୍ଟେଡ଼ ସ୍ପିଚ୍ ଯେଉଁ ଫର୍ମରେ ଥିବ, ସେଇ ଫର୍ମରେ ହିଁ ରହିବ। ଏଥିରେ ରିପୋର୍ଟେଡ଼ ଭର୍ବର କିଛି ବି ପରିବର୍ତ୍ତନ ହେବ ନାହିଁ। ଓକେ, ତାହେଲେ ଏଠି ଟେକ୍ ଅଛି, ଟେକ୍ ହିଁ ରହିବ, ଟୁକ୍ ହେବ ନାହିଁ। ତାହେଲେ ଦେଖିବା ଅପସନ୍ ସବୁ। ଅପସନ୍ ତ ପ୍ରାୟ ସବୁଥିରେ ଟେକ୍ ହିଁ ଅଛି, ଟୁକ୍ କରାହେଇନି। First option, Ram would say that. ଆରେ, ରାମ will ସେ that ଅଛି, ଉଡ୍ କାହିଁକି ହେବ? ପ୍ରଥମ ଅପସନ୍ ଭୁଲ। Ram will say that he does take eggs. He does take eggs କେମିତି? ଆମର ତ କ'ଣ ଅପସନ୍ରେ not ଅଛି, କ୍ୱେଶ୍ଚନରେ not ଅଛି। ଏଠି ଯେହେତୁ not ନାହିଁ, ଇଏ ବି ଆଉଟ୍ ହେଲା। ଅପସନ୍ ସି ଦେଖିବା। Ram will say that he does not take eggs. ଇଏ ଠିକ୍ ଲାଗୁଛି, ତଥାପି ବି ଫୋର୍କୁ ଯିବା। Ram will say that he will not take eggs. ବାପରେ, ବୋଧେ ଭୁଲରେ ଦୁଇଥର will not ମୁଁ ଲେଖିଦେଇଛି। ସେ ଯାହା ବି ହଉ, କିନ୍ତୁ will not ତ ହେବ ନାହିଁ, ସେଇ ଯାହା ଅଛି ସେଇଆ ହିଁ ରହିବ। ତାହେଲେ ଅପସନ୍ ସି ହେଇଯିବ କ୍ୱେଶ୍ଚନ୍ ନମ୍ବର 10ର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା question 11. Narendra said, "I think it will rain heavily." ଦେଖନ୍ତୁ, ଇଏ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚେନ୍। ନରେନ୍ଦ୍ର କହିଲା, "I think it will rain heavily." ଏଇଥିରେ ରହିଯାଉଛି କ'ଣ ନା ଏଇଥିରେ ଫ୍ୟୁଚର ୟୁଜ୍ ହେଇଛି। ରିପୋର୍ଟିଂ ଯେଉଁ ଆମର ଯେଉଁ ରିପୋର୍ଟେଡ଼ ସ୍ପିଚ୍ ଅଛି, ଏଥିରେ will ଅଛି, କିନ୍ତୁ ସେଣ୍ଟେନ୍ସଟା କହୁଛି ଯେ ସେ ଚିନ୍ତା କରୁଛି, "I think it will rain heavily." ତାହେଲେ ଯିବା, ନରେନ୍ଦ୍ର ସେଡ୍ I think, ମାନେ ନରେନ୍ଦ୍ର ଥଟ୍, ସେ ଗୋଟେ ଚିନ୍ତା କରୁଛି। ନରେନ୍ଦ୍ର ସେଡ୍ ଅଛି, ଏଠି ଚିନ୍ତା କରିବା ବିଷୟରେ କୌଣସି ଜିନିଷ ଲେଖା ହେଇନି। Narendra told that it would have rain. ଏଠି ମଧ୍ୟ ନରେନ୍ଦ୍ର କହିଲା ଯେ ବର୍ଷା ହେବ, କିନ୍ତୁ ଚିନ୍ତା କରିବାଟାକୁ ସେ ଛାଡ଼ି ଦେଇଛି। I think ଯେହେତୁ ଅଛି, ନରେନ୍ଦ୍ର ଥଟ୍, ନରେନ୍ଦ୍ର ଥଟ୍ ନିଶ୍ଚୟ ହେବ। ଓକେ, ତାହେଲେ ଏଇ ଦୁଇଟି ଅପସନ୍ ଭିତରୁ କେଉଁଟା ଗୋଟେ ହେବ। ଏବେ ଦେଖିବା, "It will rain heavily." ତାହେଲେ ଇଟ୍ will ଅଛି, ସିମ୍ପଲ୍ ଫ୍ୟୁଚରରେ ଅଛି, ତାହେଲେ କ'ଣ ହେବ? ମାନେ ତାକୁ ଯଦି ଆମେ ୱିଲ୍କୁ କେବଳ ପାଷ୍ଟକୁ କନଭର୍ଟ କରିବା, It would rain heavily ହେଇଯିବ। ୱିଲ୍ଟା ଆମର ଚେଞ୍ଜ ହେଇକି କ'ଣ ହେବ ନା ଉଡ୍ ହେବ। ଉଡ୍ ପୁଣି have ଆଉ ହେବ ନାହିଁ, ଉଡ୍ ହୁଏ। ଓକେ, ତାହେଲେ Narendra thought it would rain heavily. 11 କ୍ୱେଶ୍ଚନର option C answer. Continuously C answer ହିଁ ହେଇ ଚାଲିଛି ଆମର। ଓକେ, ଦେଖିବା 12 number. Mohan said, "I have been studying hard since July." ଏଇଥିରେ I have been, ମୁଁ ସବୁ ପ୍ରକାର କ୍ୱେଶ୍ଚନ୍ ଏଥିରେ ନେଇଛି। ଦେଖନ୍ତୁ, ମୋହନ ସେଡ୍, ମୋହନ ସେଡ୍ ସବୁଥିରେ ପ୍ରାୟ ଅଛି। I have been studying hard since July. ତାହେଲେ have ବିନ୍ଟା କ'ଣ ହେଇଯିବ? ଯେହେତୁ ଆମର କ'ଣ ଅଛି, ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, have ବିନ୍ଟା ଆମର ହାଡ୍ ବିନ୍ ହେଇଯିବ। Have been କ'ଣ ହେବ? ହାଡ୍ ବିନ୍ ହେଇଯିବ। ତାହେଲେ ଦେଖିବା କେଉଁଥିରେ ହାଡ୍ ବିନ୍ ଅଛି। ଇଏ ତ have been ଅଛି, ହେବ ନାହିଁ। ହାଡ୍ ବିନ୍ ଅଛି, ଇଏ ବି ହାଡ୍ ବିନ୍ ଅଛି। ଇଏ ହାଜ୍ ବିନ୍ ଅଛି, ହେବ ନାହିଁ। ସବୁବେଳେ ଦେଖନ୍ତୁ, ଆମେ ଦୁଇଟାକୁ ଇଜିଲି ମାଇନସ୍ କରିଦେଉଛେ, ଆଉ ଦୁଇଟାକୁ ଟିକେ ଭଲ ଭାବରେ ଦେଖିବାକୁ ପଡ଼ୁଛି। ବି ଆଉ ସି ଭିତରେ ଯଦି ଦେଖିବା, Mohan said that I had been studying hard since July. Mohan told that he had been studying. ଦେଖିଲେ କେମିତି ଗୋଟିଏ ଛୋଟ ମିଷ୍ଟେକ୍। ମୋହନ କହିଲା ମାନେ ହି ହାଡ୍ ବିନ୍ ଷ୍ଟଡିଂ ହେବ। ଏଠି I ହିଁ ରହିଯାଇଛି, ଯେଉଁଟାକି ଆମର ଡାଇରେକ୍ଟ ସ୍ପିଚ୍ରେ I use ହେଇଥିଲା। ଇନଡାଇରେକ୍ଟ ହେଲେ କ'ଣ ହେଇଥାନ୍ତା? ମୋହନ ଜାଗାରେ ଆମେ ହି ୟୁଜ୍ କରିଥାନ୍ତେ। ତାହେଲେ ବି ମଧ୍ୟ ଭୁଲ ହେଲା। ଠିକ୍ ଆନ୍ସର୍ ହେବ 12 ନମ୍ବରର ଅପସନ୍ ସି। ଓକେ, ନେକ୍ସଟ ଯିବା 13 number question. I asked Rosaline if she would lend me a pencil. ଦେଖନ୍ତୁ, ଇଏ ଆଉ ଗୋଟେ ଟାଇପ୍ର କ୍ୱେଶ୍ଚେନ୍, ଅର୍ଥାତ୍ ଇଏ ଅଲରେଡ଼ି ଇନଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ କୁହାହେଇଛି, ଆମକୁ କୁହାହେଇଛି ଯେ ୟାକୁ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କର ବୋଲି। ଓକେ, ତାହେଲେ I asked direct ସ୍ପିଚ୍ରେ ତ ସେଡ୍ ହିଁ ରହିବ, ସବୁଥିରେ ସେଡ୍ ଅଛି, ଠିକ୍ ଅଛି। I asked Rosaline ମାନେ I said Rosaline. ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସରେ ରୋଜାଲିନ୍ ମେନସନ୍ ନାହିଁ, ମୁଁ ରୋଜାଲିନ୍କୁ କହିଲି। ଥାର୍ଡ ସେଣ୍ଟେନ୍ସରେ ବି ରୋଜାଲିନ୍ ନାହିଁ। ରୋଜାଲିନ୍କୁ ଆଉଟ୍ କରିଦେଲେ ପୁଣି ସେଣ୍ଟେନ୍ସ କେମିତି ହେବ? ରୋଜାଲିନ୍ ରାଗିଯିବ ଯେ। ତେଣୁ ବି ଆଉ ସି ଭିତରେ ଦେଖିବା। ଏଥିରେ I said to Rosaline, I said to Rosaline. ତାପରେ ଯିବା if she would lend, if she would lend. Okay, ଇଫ୍ରୁ ହେଇଛି ସେଣ୍ଟେନ୍ସଟି ଏବଂ ଉଡ୍ ଅଛି, ପାଷ୍ଟ ହେଇଯାଇଛି ଅଲରେଡ଼ି। ତାହେଲେ will you lend me pencil ହେବ। Will you lend me a pencil? Will you lend me a pencil? ଆରେ, ଦୁଇଟି ସାରା ସେଣ୍ଟେନ୍ସ ପୁରା ଠିକ୍ ଅଛି। ଏବେ ଆପଣ ଦେଖୁ ଦେଖୁ ଭାବିବେ ଯେ ଅପସନ୍ ବି, ଅପସନ୍ ସି ଦୁଇଟା ଠିକ୍ ଅଛି, ମୁଁ ଯେଉଁଟା କରିବି ମୋତେ ଗ୍ରେସ୍ ମାର୍କ ମିଳିବ, କାହିଁକି ନା କ୍ୱେଶ୍ଚନ୍ ଫର୍ମେସନ୍ରେ ଭୁଲ ହେଇଛି। ସେମିତି ବିଲକୁଲ ବି ଭାବିବେ ନାହିଁ। ଆଉ ଟିକେ ଗୌର କରିକି ଦେଖନ୍ତୁ, ଦୁଇଟା ସାରା ସେଣ୍ଟେନ୍ସରେ ଯଦିଓ ସବୁ ୱାର୍ଡ଼ ସେମ୍ ଅଛି, ଲାଷ୍ଟରେ ଦେଖନ୍ତୁ କ୍ୱେଶ୍ଚନ୍ ମାର୍କ ପରେ ଅଛି ଆପୋଷ୍ଟ୍ରଫ, ୟାର ଆଗ ଆପୋଷ୍ଟ୍ରଫ ଅଛି, ତାପରେ କ୍ୱେଶ୍ଚନ୍ ମାର୍କ। ଯଦିଓ କ୍ୱେଶ୍ଚନ୍ଟି ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବାକୁ କହିଛି, କିନ୍ତୁ ଏଇଠି ଗୋଟିଏ ଜାଗାରେ ଆମେ ଅଟକି ଯାଉଛେ, ପଙ୍କ୍ଚୁଏସନ୍ ମାର୍କ ଜାଗାରେ ସିଏ ଟିକେ ଗଡ଼ବଡ଼ କରିଦେଇଛି। ଓକେ, ତାହେଲେ ପଙ୍କ୍ଚୁଏସନ୍ ମାର୍କ ବେଳକୁ ଆମେ ପଢ଼ିଥିଲେ, ଏଇ କ୍ଲାସ୍ରେ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ପଙ୍କ୍ଚୁଏସନ୍, ଆପଣ ସେଥିରୁ ବି ପଢ଼ିକି ଜାଣିପାରିବେ। ତାହେଲେ ପଙ୍କ୍ଚୁଏସନ୍ରେ କ'ଣ ହୁଏ? ଏକ୍ସକ୍ଲାମେସନ୍ ଚିହ୍ନ ଥାଉ ବା ଫୁଲ୍ ଷ୍ଟପ୍ ଥାଉ ବା କ'ଣ ପ୍ରଶ୍ନବାଚକ ଚିହ୍ନ ଥାଉ, ଯାହା ବି ଥାଉ, ଆଗ ରହିବ ଏବଂ ସବୁଠୁ ଶେଷରେ ଆମର ଆପୋଷ୍ଟ୍ରଫ ୟୁଜ୍ ହେବ। ଓକେ, ତାହେଲେ କେଉଁ ସେଣ୍ଟେନ୍ସରେ ସେମିତି ହେଇଛି? ଆଗ କ୍ୱେଶ୍ଚନ୍ ମାର୍କ ପରେ ଆପୋଷ୍ଟ୍ରଫ, ଅପସନ୍ ବିରେ ଅଛି। 13 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏଥିରେ ଆଗ ଆପୋଷ୍ଟ୍ରଫ ଅଛି, ପରେ କ୍ୱେଶ୍ଚନ୍ ମାର୍କ ଅଛି, ତେଣୁ ଅପସନ୍ ସି ଭୁଲ ହେବ। ଓକେ, ଦେଖିଲେ କେତେ ଛୋଟ ଛୋଟ ମାନେ ଭୁଲ ସେଠି ଲୁଚିକି ଅଛି। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, 4 ନୁହଁ, 14। The principal told the boys to sit down. ଇଏ ବି ଅଲରେଡ଼ି ଇନଡାଇରେକ୍ଟ ସ୍ପିଚ୍ରେ ଅଛି, କହିଛି ଆମକୁ ଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ। ପ୍ରିନ୍ସିପାଲ ଟୋଲ୍ଡ ଦ ବଏଜ୍ ମାନେ ପ୍ରିନ୍ସିପାଲ ପିଲାମାନଙ୍କୁ କହିଲେ ବସିଯାଅ। ତାହେଲେ ଏଥିରେ ଏଇ ଯେଉଁ ଡାଇରେକ୍ଟ ସ୍ପିଚ୍ ଅଛି, ପ୍ରଥମରେ ଆମର ଦେଇଦେଇଛି reported verb, sorry, reported speech ଗୁଡ଼ାକ ଆଗ ଅଛି। ଦେଖନ୍ତୁ, ଆଗ ରିପୋର୍ଟେଡ୍ ସ୍ପିଚ୍ ଅଛି, ପରେ ଅଛି ସିଏ ଯାହା କହିଲେ।
ଯାହାକୁ କହିଲେ। ଓକେ, ତାହେଲେ "Sit down, boys," says the principal. ଯେହେତୁ ଟୋଲ୍ଡ ଅଛି, ଆମର ସେଡ୍ ହିଁ ହେବ। Said the principal, said the principal, said the principal, says ହେବ ନାହିଁ। ତ ଫାଷ୍ଟ ଭୁଲ, ଲାଷ୍ଟ ଭୁଲ। ଏବେ ଆମେ ଦେଖିବା ବି ଆଉ ସି ଭିତରେ। ବି ଆଉ ସି ଭିତରେ ଦେଖନ୍ତୁ, ବି କ'ଣ ହେବ? "Sit down, boys," said the principal. ସେଇଟା ଠିକ୍ ତ ଲାଗୁଛି। ଏବଂ ସି ବି ପଢ଼ିଦେବା ଯେ "Boys, you sit down," said the principal. Boys ପୁଣି you sit down. ଦେଖନ୍ତୁ, you ଏଥିରେ ମେନସନ୍ ଅଛି ଏବଂ ବି ଅପସନ୍ ବିରେ you ନାହିଁ। କିନ୍ତୁ ଆମେ କ'ଣ ପଢ଼ିଥିଲେ ଯେତେବେଳେ ଆମେ ସେଣ୍ଟେନ୍ସ ଫର୍ମେସନ୍ ପଢ଼ୁଥିଲେ? ଟାଇପ୍ ଅଫ୍ ସେଣ୍ଟେନ୍ସରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହଉ ବା ଆମେ ଯାହାକୁ କାହାକୁ ଆଦେଶ, ଅନୁରୋଧ ସୂଚକ ବାକ୍ୟରେ କ'ଣ ହୁଏ ନା ଆମର ୟୁଟା ଉହ୍ୟ ଥାଏ, you ଲୁଚି ରହିଥାଏ, ତାକୁ ସେଣ୍ଟେନ୍ସରେ ଜଣାପଡ଼େ ନାହିଁ। ଆମେ କାହାକୁ ଆଦେଶ ଦେଉଛୁ, "Give me a cup of tea," ତାହେଲେ ସେ ଜାଗାରେ ଆମେ you ବୋଲି ଲେଖୁନାହିଁ, କିନ୍ତୁ ଜଣା ପଡ଼େ, ଆମେ ଜାଣିଛୁ ଯେ ସେଣ୍ଟେନ୍ସରେ you ଲୁଚିକି ଅଛି। ଓକେ, ତ ତାକୁ ମେନସନ୍ କରିବା ଆବଶ୍ୟକ ନାହିଁ। ଏଥିରେ you ଲେଖା ହେଇଥିବାରୁ ଏବଂ "Boys, you sit down" ସେଣ୍ଟେନ୍ସଟି ଭୁଲ ଲାଗୁଛି। ଓକେ, ଅପସନ୍ ବି ହେବ ଠିକ୍ answer, "Sit down, boys," said the principal. ତାପରେ ଯିବା କ୍ୱେଶ୍ଚେନ୍ ନମ୍ବର 15। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଆମର ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ରେ। 15 ନମ୍ବର କ୍ୱେଶ୍ଚେନ୍ଟା ଆମର CHT 2021ରେ ଆସିଥିଲା। ଏଥିରେ କ'ଣ ଅଛି ନା "Donna greeted her professor in the morning." ତାହେଲେ ଅଲରେଡ଼ି ଇନଡାଇରେକ୍ଟ ସ୍ପିଚ୍ ଦେଇଦେଇଛି, କହିଛି କେଉଁଟା ଠିକ୍ ଡାଇରେକ୍ଟ ସ୍ପିଚ୍ ହେବ। ଡୋନା ସେଡ୍ ସବୁ ଜାଗାରେ ଅଛି, "Good morning, professor." ଦେଖନ୍ତୁ, ସବୁ କ୍ୱେଶ୍ଚେନ୍ ସେମ୍, ସବୁ ଅପସନ୍ରେ ସେମ୍ ଅଛି। "Donna said, good morning, professor." "Donna said, good morning, professor." ତାହେଲେ ଏବେ କ'ଣ କରିବା? ଆମେ ପଙ୍କ୍ଚୁଏସନ୍ ମାର୍କକୁ ଧ୍ୟାନ ଦେବା। ଫାଷ୍ଟ ପଙ୍କ୍ଚୁଏସନ୍ ମାର୍କ, ଯେହେତୁ କାହାକୁ ଗୋଟେ ସେ ଗ୍ରିଟ୍ କରୁଛନ୍ତି ତାଙ୍କୁ, ତେଣୁ କ'ଣ ହେବ ଆମର ସେ ସେଣ୍ଟେନ୍ସରେ? ଇଏ ତ ପୁରା ଭୁଲି ହିଁ ଯାଆନ୍ତୁ। ଇଏ କେଉଁ ଟାଇପ୍ର ମାର୍କ ୟୁଜ୍ ହେଇଛି? ନା ଫୁଲ୍ ଷ୍ଟପ୍ ଅଛି, ନା ଏକ୍ସକ୍ଲାମେସନ୍ ଅଛି, କିଛି ନାହିଁ। ଇଏ ବି ଫୁଲ୍ ଷ୍ଟପ୍ ନାହିଁ କି ଏକ୍ସକ୍ଲାମେସନ୍ ନାହିଁ। ଏଥିରେ ସେଣ୍ଟେନ୍ସ କେବେ ବି ଓନ୍ଲି ଆପୋଷ୍ଟ୍ରଫରେ ଏଣ୍ଡ ହୁଏ ନାହିଁ। ସେଣ୍ଟେନ୍ସ ହୁଏତ ପ୍ରଶ୍ନବାଚକ ଚିହ୍ନରେ ସମାପ୍ତ ହେବ, ହୁଏତ ଫୁଲ୍ ଷ୍ଟପ୍ରେ ଏଣ୍ଡ ହେବ କିମ୍ବା ଏକ୍ସକ୍ଲାମେସନ୍ ଚିହ୍ନରେ ଏଣ୍ଡ ହେବ। ଏଇ ତିନୋଟିରେ ହିଁ ସେଣ୍ଟେନ୍ସ ଏଣ୍ଡ ହେବ, କିନ୍ତୁ ଏଇ ଦୁଇଟି ସେଣ୍ଟେନ୍ସରେ ନାହିଁ। ୟା ଭିତରୁ କିଛି ବି ୟୁଜ୍ ହେଇନି। ଏଇଟା ଆମେ ଅଲରେଡ଼ି ପଙ୍କ୍ଚୁଏସନ୍ ମାର୍କରେ ପଢ଼ି ସାରିଛେ। ଯଦି ଆପଣ ଦେଖିନାହାନ୍ତି, ପଙ୍କ୍ଚୁଏସନ୍ର ଭିଡ଼ିଓ ମଧ୍ୟ ଯାଇକି ଦେଖିପାରିବେ ପ୍ଲେଲିଷ୍ଟରେ। ଓକେ, ଏବେ ଏ ଆଉ ବି ଭିତରେ ଆମେ ଦେଖିବା। ମୁଁ ୟା ପୂର୍ବ କ୍ୱେଶ୍ଚନରେ କହିଲି ଯେ ଆଗ ପଙ୍କ୍ଚୁଏସନ୍ ମାର୍କ, ତାପରେ ଆମର ରହିବ ଆପୋଷ୍ଟ୍ରଫ କିମ୍ବା ଆଗ କ୍ୱେଶ୍ଚେନ୍ ମାର୍କ, ତାପରେ ଆପୋଷ୍ଟ୍ରଫ। ଓକେ, ଯେହେତୁ ଏଠି ଆମର କ୍ୱେଶ୍ଚେନ୍ ମାର୍କ ଦେଇନାହିଁ, ଆପୋଷ୍ଟ୍ରଫ ଅଛି, ତାହେଲେ ଆପୋଷ୍ଟ୍ରଫ ପରେ, ମାନେ କ'ଣ, ଏକ୍ସକ୍ଲାମେସନ୍ ପରେ ଯଦି ଆପୋଷ୍ଟ୍ରଫ ଅଛି, ସେଇଟା ହିଁ ଠିକ୍ ଆନ୍ସର୍ ହେବ। ତ ପ୍ରଥମ ନମ୍ବରଟା ଯଦି ଦେଖିବା, ଫାଷ୍ଟ ଅପସନ୍ରେ ଏକ୍ସକ୍ଲାମେସନ୍ ଚିହ୍ନ ପରେ ଆପୋଷ୍ଟ୍ରଫ ଅଛି, ତେଣୁ ସେଇଟା ଠିକ୍ ହେବ। ଏବଂ ସେକେଣ୍ଡରେ କ'ଣ ଅଛି ନା ସେଇ ଏକ୍ସକ୍ଲାମେସନ୍ ଅଛି, ତାପରେ ଆପୋଷ୍ଟ୍ରଫ ଅଛି। ଆରେ, ଏଥିରେ ବି ଦୁଇଟି ସାରା ଅପସନ୍ ଆମକୁ ଠିକ୍ ଲାଗୁଛି। ତାହେଲେ ଏବେ ଦେଖନ୍ତୁ, ପୁଣି ଫାଷ୍ଟକୁ ଫେରିବା, କେଉଁଠି ଗୋଟେ ନା ଗୋଟେ ଭୁଲ ଥିବ। ତାହେଲେ ଅପସନ୍ ବି ଦେଖନ୍ତୁ, ଡୋନା ସେଡ୍ ପରେ ଏଠି କମାର ବ୍ୟବହାର ହେଇନାହିଁ, ଯେଉଁଠିକି ଏଇ ଜାଗାରେ ଗୋଟିଏ କମା ୟୁଜ୍ ହେବାର ଥିଲା, କିନ୍ତୁ ଫାଷ୍ଟ ସେଣ୍ଟେନ୍ସରେ କମା ଅଛି। ତାହେଲେ ଏଇଠୁ ଆମେ ଜାଣିଲେ ଆମର ଆନ୍ସର କ'ଣ? Option A. ଦେଖିଲେ ତ ଏକ୍ଜାମରେ କେଉଁ ଭଳିଆ କ୍ୱେଶ୍ଚେନ୍ ଆସୁଛି? ଓକେ, ପୁରା ଧ୍ୟାନପୂର୍ବକ ଦେଖିବାକୁ ପଡ଼ିବ, ବିନ୍ଦୁ ବିସର୍ଗକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଓକେ, କ୍ୱେଶ୍ଚେନ୍ 16 ଦେଖନ୍ତୁ। "The boy said, I shall not take it if dash." ଏଇଟା ଆମର OSSTET 2018ରେ ଆସିଥିଲା ଯେ ବୟ ସେଡ୍, ପିଲାଟି କହିଲା, "I shall not take it," ମୁଁ ଏହାକୁ ନେବି ନାହିଁ। Okay, "I shall not take it if dash." ଯଦି ଏଇଟା କ'ଣ ହେଇଥାଏ ନା if it does not taste sweet. ଯଦି ଏଇଟା ମିଠା ନ ଲାଗେ, ତାହେଲେ ମୁଁ ୟାକୁ ନେବି ନାହିଁ। ଓକେ, ଏଠି ସାଲ୍ ଦେଇଛି ମାନେ ଆପଣ ଭାବିବେନି ଏଠି "It will not taste" ଏଇଟା ଠିକ୍ ଆନ୍ସର୍ ହେବ ବୋଲି। ଏଇଟା ଭୁଲ ହେବ। ଏଠି ସାଲ୍ ଥିଲେ ଏଠି will ହେବ ନାହିଁ।
ଏଠି କ'ଣ ହେବ? ଏଠି ସାଲ୍ ଥିଲେ ମଧ୍ୟ ଏଠି ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ହେବ। ଫାଷ୍ଟ ଅପସନ୍ ଠିକ୍, "It does not taste sweet." Okay, ଏବେ ଆପଣ କହିବେ, ଇଏ କେମିତିକା ରୁଲ୍ ମ୍ୟାଡ଼ାମ୍? ନା ଇଏ ତ ସାଲ୍ ୱିଲ୍ରେ ଅଛି ଫାଷ୍ଟ ମାନେ। ନା, ସେଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି। ଯେତେବେଳକୁ ଆମେ ପଢ଼ିଲେ, କ'ଣ ପଢ଼ିଥିଲେ ନା କଣ୍ଡିସନାଲ କ୍ଲଜ୍ ବା if clause ପଢ଼ିଥିଲେ, ଯେତେବେଳେ ଆମେ ଆଡ଼ଭର୍ବ କ୍ଲଜ୍ ପଢ଼ୁଥିଲେ। ମୁଁ ଫାଷ୍ଟରୁ ହିଁ ଆପଣଙ୍କର କ୍ଲଜ୍ ପଢ଼େଇଛି। ସେଥିରେ ଆମେ ନାଉନ୍ କ୍ଲଜ୍ ଦେଖିଲେ, ଆଡ଼ଜେକ୍ଟିଭ୍ କ୍ଲଜ୍ ଦେଖିଲେ, ଆଡ଼ଭର୍ବ କ୍ଲଜ୍ ମଧ୍ୟ ଦେଖିଲେ। ସେଇ ଆଡ଼ଭର୍ବ କ୍ଲଜ୍ରେ ମୁଁ ପଢ଼େଇଥିଲି ଆପଣଙ୍କୁ if clause, okay, ଯାହାକୁ କି କଣ୍ଡିସନାଲ କ୍ଲଜ୍ କୁହାଯାଏ। ଆପଣ ଚାହିଁଲେ ସେ କ୍ଲାସ୍କୁ ପୁଣି ଦେଖିପାରିବେ। କଣ୍ଡିସନାଲ କ୍ଲଜ୍ରେ କ'ଣ କୁହାହେଉଥିଲା ନା ଯଦି if କ୍ଲଜ୍ଟା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ ନେକ୍ସଟ ଏଇଟା ବା ଆମର ଯେଉଁ ଟେନ୍ସ, ମେନ୍ କ୍ଲଜ୍ର ଟେନ୍ସଟା କ'ଣ ହେବ? ଏଇଟା ଫ୍ୟୁଚର୍ ହେଇଯିବ। ଏଇଟା ଗୋଟେ ରୁଲ୍ ଥିଲା, ଯେଉଁଟାକି କୁହାଯାଏ ଆମର 50-50 ଚାନ୍ସେସ୍ ଅଛି, ଯେଉଁଟାକି 50-50 ଚାନ୍ସେସ୍ ମୁଁ ସେତେବେଳକୁ କହିଥିଲି। ଆପଣ ଡିଟେଲ୍ସଲି ଯଦି ଚାହୁଁଛନ୍ତି ବୁଝିବାକୁ, ସେ ଭିଡ଼ିଓ ଦେଖିନେବେ, ଆଡ଼ଭର୍ବ କ୍ଲଜ୍ ମୁଁ ପଢ଼େଇଛି। ଓକେ, ତାହେଲେ ଆନ୍ସର୍ ହେବ 16ର ଅପସନ୍ ଏ। ନେକ୍ସଟ ଯିବା 17 number. Peter said the moon is the earth's only satellite. ଏଇଟା CHT 2021ରେ ପଡ଼ିଛି ଅଲରେଡ଼ି। ପିଟର କହିଲା ଯେ ଚନ୍ଦ୍ର ହେଉଛି ପୃଥିବୀର ଏକମାତ୍ର ଉପଗ୍ରହ। ତାହେଲେ ଇଏ ଯେହେତୁ ଗୋଟିଏ ନେଚୁରାଲ ଫ୍ୟାକ୍ଟ, ତାହେଲେ ଏଇଟା ଆମର ଟେନ୍ସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖିବା, is the earth କେଉଁଠି ସେ ସେମ୍ ଟୁ ସେମ୍ ଅଛି। ଏଠି was the earth, would be, will be ସବୁ କଟିଲା। ଲାଷ୍ଟ ହେବ Peter said that the moon is the earth's only satellite. Last answer ଠିକ୍, ବଟ୍ ମୁଁ ନିଜେ ଟାଇପ୍ କଲାବେଳେ ହୁଏତ ଏଠି ଦୁଇଥର ଦ୍ୟାଟ୍କୁ ଲେଖିଦେଇଛି, ଏଇଟା ମୋର ଭୁଲ। ଓକେ, ଏଇଟା ଆପଣ କାଟି ନେବେ, ଦ୍ୟାଟ୍ ଦୁଇଥର ହେଇଯାଇଛି, କିନ୍ତୁ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ଯିବା 18 number question. They said dash. ସରିଲା, ଦେ ସେଡ୍ ଡ୍ୟାସ୍। ଏଇଟା OSSTET 2019ରେ ଆସିଥିଲା। ଦେ ସେଡ୍, ସେମାନେ କହିଲେ, କ'ଣ କହିଲେ? How dangerous the road has become. ନା ରାସ୍ତାଟି କେତେ ଡେଞ୍ଜରସ୍, କେତେ ବିପଦପୂର୍ଣ୍ଣ ହେଇଯାଇଛି। Second option, how dangerous has the road become. କ'ଣ ଦ ରୋଡ୍ ହାଜ୍ ବିକମ୍, ଇଏ ହାଜ୍ the road BCom ଅଛି। ଓକେ, 18 ନମ୍ବର ଆମେ ଦେଖିବା, ହାଜ୍ ଦ ରୋଡ୍। ଇଏ ତ କୋଶ୍ଚେନ୍ ପଚାରିବା ଟାଇପ୍ର ହିଁ ହେଲା। ହାଉ ଡେଞ୍ଜରସ୍ ପରେ ହାଜ୍ ଦ ରୋଡ୍ ଆସିବନି, ଦ ରୋଡ୍ ହାଜ୍ ଆସିବ। ତାହେଲେ ସେକେଣ୍ଡଟା ଭୁଲ ଅଛି। How dangerous has become the road, ଇଏ ବି ଭୁଲ ଅଛି। ଆଉ ତଳେ ତ ହାଜ୍ have ହିଁ ଉଡ଼ି ଯାଇଛି। ତାହେଲେ ଫାଷ୍ଟ ଅପସନ୍ ଠିକ୍ ହେବ, how dangerous the road has become. Option A ଠିକ୍ ହେବ 18 ନମ୍ବର କ୍ୱେଶ୍ଚେନ୍। ନେକ୍ସଟ ଯିବା 19। When his mother called, he said. ଯେତେବେଳେ ତା ମା ଡାକିଲେ, ସେ କହିଲା, "I am sleeping." March 2022ରେ ପଡ଼ିଛି ଏବେ ଏବେ। ତାହେଲେ he said, "I am sleeping." ମୁଁ ଶୋଉଛି। ତା ମା ତାକୁ ଡାକିଲେ, ସେ କହିଲା ମୁଁ ଶୋଉଛି। ଯେହେତୁ ମା ଡାକିଲେଟା ପାଷ୍ଟ ଟେନ୍ସରେ ଅଛି, ମୁଁ ଶୋଉଛି, I am sleeping ଜାଗାରେ କ'ଣ ହେବ? I was sleeping. ଦେଖିବା, I was sleeping କେଉଁଠି ଅଛି? Will be sleeping ହେବନି। ଆଉ କ'ଣ? He have been sleeping ହେବନି, ହାଡ୍ ବିନ୍ ସ୍ଲିପିଂ ହେବନି, ୱାଜ୍ ସ୍ଲିପିଂ। ଅପସନ୍ ଡି ଠିକ୍ ହେବ। He said that he was sleeping when his mother called. Question 20 ଆଉ ଲାଷ୍ଟ କ୍ୱେଶ୍ଚେନ୍। ଉଫ୍। I never get up late, my brother said. ମୋ ଭାଇ କହିଲା ମୁଁ କେବେ ବି ଲେଟ୍ରେ ଉଠେ ନାହିଁ। ମାର୍ଚ୍ଚ 2022ରେ ପଡ଼ିଛି। ତାହେଲେ my brother said, my brother said, my brother said, ଏଠି ସେଜ୍ ଅଛି, ହେବନି। ତାପରେ କାହିଁକିନା ଆମର କ୍ୱେଶ୍ଚେନ୍ରେ ହିଁ ପାଷ୍ଟ ଅଛି। ତାପରେ ଦେଖିବା, he never got up, he gets up never, sorry, he gets up never late ହେବନି। ତାପରେ he never got up late, he never got up late. ଆଚ୍ଛା, ଏବେ ଏ ଆଉ ସି ଦେଖନ୍ତୁ। ଏ ଅପସନ୍ କହିଛି my brother said he never got up late. C କହିଛି my brother said that. ଆଚ୍ଛା, ଅପସନ୍ ଏ ରେ ଦ୍ୟାଟ୍ ନାହିଁ, ତାହେଲେ that B option A ବି ଭୁଲ ହେଇଗଲା।
ତାହେଲେ ଠିକ୍ ହେବ କେଉଁଟା ନା option C, "My brother said that he never got up late." ଏଇଆ ଦେଇଛି ଆନ୍ସାର୍ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ଏଇଟା ଆସିଥିଲା। କିନ୍ତୁ ମୋତେ ଲାଗୁଛି, ମୁଁ ମୋ ଭ୍ୟୁ କହୁଛି ଯେ "I never get up late", ମୁଁ କେବେ ବି ଡେରିରେ ଉଠେନି, ତାର ଅର୍ଥ ହେଲା ମୁଁ ସବୁଦିନେ ଶୀଘ୍ର ଉଠେ। ତାହେଲେ ଏଇ ସେଣ୍ଟେନ୍ସଟା ଗୋଟିଏ ହାବିଚୁଆଲ୍ ଆକ୍ସନକୁ ବୁଝାଉଛି କି ନାହିଁ, ଯେଉଁଟା ରେଗୁଲାରଲି ହେଉଛି? ତାହେଲେ ଯେହେତୁ ସବୁଦିନେ ସେ ଶୀଘ୍ର ଉଠୁଛି, ତେଣୁ ଏଇଠି ସେଡ୍ ଥିଲେ ମଧ୍ୟ ଏଇଟା ସେମିତି ପ୍ରେଜେଣ୍ଟରେ ହିଁ ରହିବ ବୋଲି ମୁଁ ଚିନ୍ତା କରୁଛି। କିନ୍ତୁ ଏମିତି କୌଣସି ବି ଅପସନରେ ପ୍ରେଜେଣ୍ଟରେ ସିଏ ଦେଇନାହିଁ। ଓକେ, ବି ଅବଶ୍ୟ ଅଛି, "My brother said that he gets up never late." "He gets up never late", ଇଏ ହେଇପାରିଥାନ୍ତା ବି, କିନ୍ତୁ ଆନ୍ସାର୍ ସି ଦେଇଥିଲା। ଆପଣ କହିବେ ଯେ କେଉଁ ଆନ୍ସାର୍ଟି ଠିକ୍ ହେବ, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଓକେ, ତାହେଲେ ଇଏ ଥିଲା ଆମର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ତାର ଆନ୍ସାର୍ ଗୁଡ଼ିକ ଏଠି ମୁଁ ଦେଇଦେଇଛି। ଓକେ, ଆପଣ ଚାହିଁଲେ କୋଶ୍ଚେନ୍ ଦେଖିକି ତାର କ'ଣ ଆନ୍ସାର୍ ହେବ ପ୍ରାକ୍ଟିସ୍ କରିପାରିବେ। ଯଦି ୟାର PDF ଚାହୁଁଥାନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.